ପଡ଼ିଛି, ଗେଟ୍ରେ ତାଲା ପଡ଼ିଛି, ପିଲା ଠିଆ ହେଇଛନ୍ତି, ଗାର୍ଡ଼ିଆନ୍ ଠିଆ ହେଇଛନ୍ତି। ଆମ ତାଲା ଉପରେ ସେମାନେ ତାଲା ପକେଇଛନ୍ତି। ଯେ କହୁଛନ୍ତି, ସେମାନେ କହୁଛନ୍ତି ଯେ ଆମ ହଉଛି ଏଠି ଏତେ ପିଲା, 2 ଜଣ ଟିଚର, ଜଣେ ଟିଚର ଚାଲିଗଲାକୁ, ମିଟିଂ ଫିଟିଂ ଚାଲିଗଲା ବେଳକୁ ତେଣୁ ଅନ୍ୟ ଟିଚର ହଇରାଣ ହଉଛି। ଇତିମଧ୍ୟରେ ଜଣେ ଟିଚରକୁ, ସେ ଜଣେ ସାର୍ ଥିଲେ, ତାଙ୍କୁ ଆସିକି ଗାର୍ଡ଼ିଆନ୍ ମାନେ ବି ଯାହା ରଖିଛନ୍ତି। ଜାଗା ବି ବହୁତ କମ, ବହୁତ କମ ଜାଗାରେ ଖେଳଛୁଟି ସମୟରେ ଟିକେ ଯଦି ପିଟା ମାରା ହେଇଗଲେ ପିଲା, ତାହେଲେ ଗାର୍ଡ଼ିଆନ୍ ଆସିକି ବହୁତ ଝାମେଲା କରୁଛନ୍ତି। ସ୍କୁଲରେ ଆମେ 3 4 ଜଣ ଥିଲୁ। 4 ଜଣରୁ ସେପ୍ଟେମ୍ବରରେ ଜଣେ ଶାନ୍ତିଲତା ମହାପାତ୍ରକୁ ଡେପୁଟେସନରେ ଆଜ୍ଞା ନେଇଯାଇଛନ୍ତି ଢିପାସାହି ସ୍କୁଲ। ତାପରେ ହେଡ ମିଷ୍ଟ୍ରେସ୍ ନଭେମ୍ବର 1ରୁ ସିଏ ଛୁଟିରେ ଅଛନ୍ତି, ବମ୍ବେରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ବର୍ତ୍ତମାନ 2 ଜଣ। ଅସୁବିଧା ଆଜ୍ଞା ବହୁତ ହଉଛି, ଆମେ ବହୁତ ହଇରାଣ ହଉଛୁ। ଇଭେନ୍ ଆମେ ଖାଇପାରୁନି, ରିସେସରେ ଖାଇପାରୁନି। ଅଳ୍ପ ଜାଗା ଦେଖୁ ଛୁଆମାନେ ପିଟା ମାରା ସବୁବେଳେ ହଉଛନ୍ତି। ଆମେ ଜଗୁଛୁ, ହଇରାଣ ହଉଛି ଏମିତି। ଆଉ 124 ପିଲା ଅଛନ୍ତି। ଅଥରିଟିଙ୍କୁ ଲେଖିକି ଦେଇଛୁ, ରିଟର୍ନ ଆକାର ଦେଇଛୁ, ବିଓଙ୍କୁ ଲେଖିକି ଦେଇଛୁ ଆମେ। ସେ କହୁଛନ୍ତି ପୋଷ୍ଟିଂ ହେଲେ ଦିଆଯିବ।
ଆମର ସ୍କୁଲରେ ଦୁଇ ଜଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଅଛନ୍ତି। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ଆଉ ପିଲାମାନେ ବହୁତ ଜୋରସେ ମାରପିଟ ଲାଗୁଛନ୍ତି। କିଛି ମାରପିଟ ଲାଗିଲେ ଆମ ଦିଦି ସାର୍ମାନଙ୍କୁ ବହୁତ ଗାଳି ଦେଉଛନ୍ତି। ଆମେ ସେଥିପାଇଁ ପାଠ ଭଲସେ ପଢ଼ି ପାରୁନାହୁଁ। ପାଠ ପଢ଼ିବାରେ ଆମକୁ ବହୁତ ଅସୁବିଧା ହେଉଛି, ଭଲସେ ପାଠ ଶିଖି ପାରୁନାହୁଁ। ସେଥିପାଇଁ ଆମର ବହୁତ କିଛି ଅସୁବିଧା ହେଉଛି। ଆମେ ଚାହୁଁଛୁ ଆଉ ଶିକ୍ଷୟିତ୍ରୀ ଦୁଇ ଜଣଙ୍କୁ ଦିଅନ୍ତୁ, ଆମେ ଭଲସେ ଦେନୁ ପାଠ ପଢ଼ିପାରିବା। ଆଜ୍ଞା ସାର୍, ମୁଁ ଏତିକି କହିବି।